Baby, I'm a bad boy, can you be my bad girl? Baby, I'm a bad
Hello friends, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଲ୍ କେ ଚ୍ୟାନେଲକୁ। ଆଜି ଆମେ ପଢ଼ିବା 11 କ୍ଲାସ୍ର ଥାର୍ଡ଼ ଚାପ୍ଟର, ଯାହାର ନାମ ହେଉଛି ଟ୍ରାଇଗୋନୋମେଟ୍ରିକ୍ ଫଙ୍କସନ୍। ଏଇଟା ଫୁଲି ସହଜ ବିଷୟ, ଯାହାକି ଆପଣ 9 କ୍ଲାସ୍ ପର୍ଯ୍ୟନ୍ତ କିମ୍ବା 10 କ୍ଲାସ୍ରେ ମଧ୍ୟ ପଢ଼ୁଛନ୍ତି ଟ୍ରାଇଗୋନୋମେଟ୍ରି। ଆଉ ଟ୍ରାଇଗୋନୋମେଟ୍ରି ଦ୍ୱାରା ବହୁତ ବଡ଼ ବଡ଼ ମ୍ୟାଥ୍ ମଧ୍ୟ କରାଯାଇପାରୁଛି, ଯେମିତି ସମୁଦ୍ର ମାପିବା, ବଡ଼ ବଡ଼ ଟାୱାର ମାପିବା, ଲାଇଟ୍ ହାଉସ୍ ପାଖରୁ ଗୋଟେ ସିପ୍ କେତେ ଦୂରେ ଅଛି ତାର ଡିଷ୍ଟାନ୍ସ ମାପିବା, ଏସବୁ ଅତି ସହଜରେ ହେଇପାରୁଛି। ତ ଟ୍ରାଇଗୋନୋମେଟ୍ରି ଦୁଇଟା ଶବ୍ଦରେ ଗଠିତ ହେଇଛି। ଫାର୍ଷ୍ଟ ହେଉଛି ଟ୍ରାଇଗନ୍ ପ୍ଲସ୍ ମେଟ୍ରନ୍। ଟ୍ରାଇଗନ୍ ଅର୍ଥ ହେଉଛି ଥ୍ରୀ, ମେଟ୍ରନ୍ ଅର୍ଥ ହେଉଛି ପରିମାପ। ତ ତିନୋଟିକୁ ପରିମାପ କରିବାକୁ, ତିନୋଟି କୋଣର ପରିମାପ କରିବାକୁ ଟ୍ରାଇଗନ୍ ବୋଲି କୁହାଯାଉଛି। ଆପଣ ଯେମିତି ଖାଉଛନ୍ତି ଟ୍ରାଇଙ୍ଗେଲ୍ ଖାଉନାହାନ୍ତି, କୁରକୁରେ ଲେସ୍ ଏମିତି ଖାଉନାହାନ୍ତି, ଟ୍ରାଇଙ୍ଗେଲ୍। ଟ୍ରାଇଙ୍ଗେଲ୍ର ସେପ୍ କେମିତି? ଏମିତି। ତ ସେଥିପାଇଁ ଏଟାକୁ ଟ୍ରାଇଙ୍ଗେଲ୍ ବୋଲି କୁହାଯାଇଛି। ତାପରେ ଆମେ ପଢ଼ିବୁ ଟ୍ରାଇଗୋନୋମେଟ୍ରିକ୍ ଫଙ୍କସନ୍। ତ ଫାର୍ଷ୍ଟରେ ଆମେ ଗୋଟେ ଏଙ୍ଗେଲ୍ ନେଇଯିବା। ତ ଏ ଏଙ୍ଗେଲ୍ ହେଉଛି ଥିଟା ଡିଗ୍ରୀ। ଯଦି ଏଙ୍ଗେଲକୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍, ଅର୍ଥାତ୍ ଏଇ ଡିରେକ୍ସନ୍ ନେଇଯିବା, ଗୋଟେ କ୍ଲକ୍ ସଦାବେଳେ କେମିତି ଡିରେକ୍ସନ୍ ଘୁରୁଛି? ଏଇ ଡିଷ୍ଟାନ୍ସରେ ଘୁରୁଛି। ଆଣ୍ଟି କ୍ଲକ୍ ଅର୍ଥାତ୍ ହେଉଛି ଏହାର ବିପରୀତ ଦିଗେ, ଅର୍ଥାତ୍ ତାର ଓଲଟା ଦିଗରେ ବୁଲୁଛି। ଏହି କ୍ଷେତ୍ରରେ ଯଦି ଗୋଟେ ଏଙ୍ଗେଲ ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ ଦିଗରେ ସିଏ ଯାଉଛି, ସେଇ କ୍ଷେତ୍ରରେ ପଜିଟିଭ୍ ରହିବ। ଯଦି ଗୋଟେ ଏଙ୍ଗେଲ ଥିଟା ଡିଗ୍ରୀ କ୍ଲକ୍ ୱାଇଜ୍, ଅର୍ଥାତ୍ ଏଇ ଦିଗରେ, ଆମର ଏ ଦିଗରେ ହେଉଛି, ଆପଣଙ୍କୁ ଆଉ ଗୋଟେ ଚିତ୍ର କରି ଦେଖେଇ ଦେଉଛି, ସହଜ ହେବ। ଏଇଟା ହେଉଛି ଆମର ଥିଟା ଡିଗ୍ରୀ। ତ ଏଇ ଯଦି ଆମ କ୍ଲକ୍ ୱାଇଜ୍, ଅର୍ଥାତ୍ ଏହି ଦିଗରେ ସେ ଯଦି ବୁଲିବ, ତେବେ କ୍ଲକ୍ ୱାଇଜ୍, କ୍ଲକ୍ ସବୁ ଘଣ୍ଟା ଏଇ ଦିଗରେ ଡିରେକ୍ସନ୍ ବୁଲୁଛି। ତ ଏଇ କ୍ଷେତ୍ରରେ ଆମ କ୍ଲକ୍ ୱାଇଜ୍ ହେବ, ତାହେଲେ ଏଇ କ୍ଷେତ୍ରରେ ଆମର ନେଗେଟିଭ୍ ଆସିବ। କ'ଣ? ଏଙ୍ଗେଲର ପରିମାପ ଆମର ସଦାବେଳେ ନେଗେଟିଭ୍ ଆସିବ। ଫ୍ରେଣ୍ଡସ୍, ଏହାପରେ ଆମେ ପଢ଼ିବୁ ଡିଗ୍ରୀ, ରେଡ଼ିଆନ୍, ପାଇ, ଏସବୁ ଆମେ ପଢ଼ିବୁ। ଆପଣ ପଢ଼ିଥିବେ 9 କ୍ଲାସ୍ରେ ପାଇ, ଯାହାକୁ ଏମିତି ସିମ୍ବଲ୍ ଲେଖାଯାଉଛି, ପାଇ ଇକ୍ୱାଲ୍ସ ଟୁ 22/7। ତ ଆଉ ଗୋଟେ ତାର ମାନ ରହିଛି ପାଇ ଇକ୍ୱାଲ୍ସ ଟୁ 3.14, 3.14। ଆପଣ ଦେଖିଛନ୍ତି, ଯଦି ଆମେ ଏଇଟାକୁ ଏମିତି ଲେଖିବା, ଏଇଟା କ'ଣ? 1 ଡିଗ୍ରୀ। ଯଦି ଆମେ ଏମିତି ଖାଲି 1 ଲେଖିବା, ଏଇଟା କ'ଣ ଆମକୁ ଡିଗ୍ରୀ ବୁଝାଉଛି କି? ନାହିଁ, ଏଟାକୁ ବୁଝାଉଛି ରେଡ଼ିଆନ୍। ରେଡ଼ିଆନ୍ ଆପଣ 10th କ୍ଲାସ୍ରେ ପଢ଼ିଛନ୍ତି, ଯେମିତି ରେଡ଼ିଆନ୍ର ଚିହ୍ନ ହେଉଛି ସି ପରୀକ୍ଷା। ଆମେ ଯଦି ଏହାକୁ ଲେଖିବା ଆମର 1 ରେଡ଼ିଆନ୍, ତ ଆମେ ଏହାକୁ ଲେଖିକି 1 ଉପରେ ଗୋଟେ ସି ପରିକା ଲେଖି ଦିଆଯାଉଛି, ଫଳରେ ଏଇଟାକୁ ରେଡ଼ିଆନ୍ ବୋଲି କୁହାଯାଉଛି। ତ ଆପଣ ପଢ଼ିଥିବେ 1 degree equals to 60 Minute. 1 degree equals to 60 minute. ଏଇଟା ହେଉଛି ମିନିଟ୍ର ଚିହ୍ନ। ତାପରେ ପଡ଼ିବ 1 minute equals to 60 second. ଏଇଟା ଯାହା ହେଉଛି ସିକ୍ସ ଆମର ସେକେଣ୍ଡର ଚିହ୍ନ। ଆପଣ ଜାଣିଲେ, ଏଇଟା ହେଉଛି ଆମର ମିନିଟ୍, ଏଇଟା ହେଉଛି ଆମର ସେକେଣ୍ଡର ଚିହ୍ନ। ଏହାପରେ ଆମେ ଦେଖିବୁ ଡିଗ୍ରୀକୁ ରେଡ଼ିଆନରେ କେମିତି ପରିଣତ କରାଯାଉଛି ଆଉ ରେଡ଼ିଆନକୁ କେମିତି ଡିଗ୍ରୀରେ ପରିଣତ କରାଯାଉଛି। ଆପଣ ଜାଣିଥିବେ, ଏମିତି ଗୋଟେ ଅଛି, ଯଦି ଏଇଟା ଗୋଟେ ସରଳରେଖା, ତାପରେ ୟାର ପରିମାଣ କେତେ? 180 ଡିଗ୍ରୀ। ଯଦି ଆପଣ କ୍ୱେଶ୍ଚିନ୍ ଦିଆଯାଇଥିବ 30 ଡିଗ୍ରୀ କେତେ ରେଡ଼ିଆନ୍, ତ ଆମେ କ'ଣ କରିବା? 180 degree equals to pi radian O 1 degree equals to pi by 180 degree. 30 degree equals to pi by 180 into 30. 0 0 କଟିଲା, 3କୁ 80 କଟିଲେ 6। ତେବେ ଆମର 30 degree equals to pi by 6। ଆମେ ଦେଖିଲୁ ଯେମିତି ଡିଗ୍ରୀକୁ ରେଡ଼ିଆନରେ ପରିଣତ କରାଗଲା, ସେମିତି ଆମେ ଦେଖିବୁ ରେଡ଼ିଆନକୁ କେମିତି ଡିଗ୍ରୀରେ ଆମେ ପରିଣତ କରିବୁ। ସପୋଜ୍ ଆମକୁ ଦିଆଯାଇଛି pi by 4 radian equals to dash degree. ଏଇଟା ଆମେ କେମିତି କନଭର୍ଟ କରିବା, ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ ଲେଖିବୁ pi radian equals to 180 degree. 1 radian equals to 180 180 by pi. ଆମକୁ କ'ଣ ମାଗିଛି? Pi by 4 equals to କେତେ ହେବ? ତେବେ ଆମେ କ'ଣ କରିବୁ? 180 by pi into pi by 4। ତେବେ କ'ଣ କରିବୁ ଆମେ? 180 degree by pi into pi by 4। ପାଇକୁ ପାଇ କଟିଗଲା, 4କୁ 180 କାଟିଲେ 45 ଡିଗ୍ରୀ। ତେବେ ଆମର degree equals to 45 degree. ଆମର ଏକ୍ଜାମ୍ ମଧ୍ୟ ଡିଗ୍ରୀକୁ ରେଡ଼ିଆନ୍, ରେଡ଼ିଆନ୍କୁ ଡିଗ୍ରୀରେ ଏସବୁ କ୍ୱେଶ୍ଚିନ୍ ଆସିଥାଉଛି। 5 ମାର୍କସ୍, 1 ମାର୍କସର ବିଟ୍ କ୍ୱେଶ୍ଚିନ୍ ସବୁ ଆସିଥାଉଛି। ତ ଫ୍ରେଣ୍ଡସ୍, ଆମେ ଦେଖିଲୁ ଯେମିତି ଡିଗ୍ରୀକୁ ଆମ ରେଡ଼ିଆନ୍ସରେ ପରିଣତ କରାଗଲା, ରେଡ଼ିଆନ୍କୁ କେମିତି ଡିଗ୍ରୀରେ ପରିଣତ କରାଗଲା। ତ ବର୍ତ୍ତମାନ ଆମେ ଦେଖିବୁ କିଛି ଆମର ଟ୍ରାଇଗୋନୋମେଟ୍ରିକ୍ ଫର୍ମୁଲା। ତ ଫର୍ମୁଲା ଆମେ କେମିତି କରିବୁ, ସେ ଆମ ଆପଣଙ୍କୁ ମୁଁ ଶିଖେଇବି। ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ୱାଇ ଏକ୍ସିସ୍, ଏଇଟା ହେଉଛି ଆମର ଏକ୍ସ ଏକ୍ସିସ୍। ତ ଏଇଟା ହେଉଛି ଆମର ଅରିଜିନ୍। ଏଠି ଚାରିଟା କ୍ୱାଡ୍ରାଣ୍ଟ ରହିଛି: first quadrant, second quadrant, second quadrant ଏବଂ ଥାର୍ଡ଼ କ୍ୱାଡ୍ରାଣ୍ଟ ଏବଂ ଫୋର୍ଥ କ୍ୱାଡ୍ରାଣ୍ଟ ରହିଛି। ତ ଆପଣ ଦେଖୁଛନ୍ତି, ଏଇଠି ଏକ ତ୍ରିଭୁଜ ଅଙ୍କନ କରାଯାଇଛି, ଯାହାକୁ ଆମେ ଗ୍ରାଫିକରେ ପରିଣତ କରୁଛୁ। ସପୋଜ ଏଇଟା ହେଉଛି ଗୋଟିଏ ମୋର ଲମ୍ବ ଦିଆଯାଇଛି, ଏଇଟା ଗୋଟେ ଲମ୍ବ ଦିଆଯାଇଛି। ତ ଏଇଟାକୁ କ'ଣ ଦିଆଯାଇଛି? ଆର୍ ବୋଲି ଦିଆଯାଇଛି। ଏଇଟା ୱାଇ, ଏଇଟା ଏକ୍ସ। ତ ଏଇଠି କ'ଣ ଦିଆଯାଇଛି? ଥିଟା। ଥିଟାର ସାମ୍ନା ପଟ ସଦାବେଳେ ଏଇଠି ପି, ଅର୍ଥାତ୍ ଏଠି ୱାଇ ବୋଲି ନିଆଯାଇଛି, ଏଇଟା ବି ଅର୍ଥାତ୍ ଏଠି ଏକ୍ସ, ଏଇଟା ଏଚ୍, ଏଠାରେ ଏଇଟାକୁ ଆର୍ ବୋଲି ନିଆଯାଇଛି। ତ ଆମେ ଏହାକୁ ସାଇନ୍ ଥିଟାରେ ସୂତ୍ର ପକାଇବୁ। Sine theta equals to, sine theta equal to କ'ଣ? ପି ବାଇ ଏଚ୍। ତ ପି ଏଠି କ'ଣ? ୱାଇ। ଏଠି କ'ଣ ପକାଇବୁ? ୱାଇ ବାଇ ଏଚ୍ କ'ଣ? ଆର୍। ତେବେ କ'ଣ ବାହାରିଲା? ଏଇଟା ସାଇନ୍ ଥିଟାରେ ଆମେ ବାହାରିଲା ୱାଇ ବାଇ ଆର୍। ସେମିତି ଆମେ କସ୍ ଥିଟାରେ ପକାଇବୁ। Cos theta equals to କ'ଣ? ବି ବାଇ ଏଚ୍। ତେବେ ଏଠି ବି କ'ଣ? X, X by H R. ତ ଆମେ ଏଠି ଆର୍ ପକାଇଦେଲୁ। ତ ଏଠି କସ୍ ଥିଟା ଆମର ବାହାରିଲା ଏକ୍ସ ବାଇ ଆର୍। ଫ୍ରେଣ୍ଡସ୍, ଆମେ ଅଳ୍ପ ସମୟ ଆଗରୁ ଆମେ ପଢ଼ିଲୁ, ଏବେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଉପରେ ଆମେ ପଢ଼ିଲୁ। ତ ଏବେ ଆମେ ପଢ଼ିବୁ ୟାର ସେକେଣ୍ଡ କ୍ୱାଡ୍ରାଣ୍ଟ ଉପରେ। ଏଠି ମଧ୍ୟ ସେମିତି ଏଙ୍ଗେଲ ନିଆଯାଇଛି। ଏଠି ଆର୍ ଅଛି, ୱାଇ ମଧ୍ୟର ଭ୍ୟାଲୁ ମଧ୍ୟ ଦିଆଯାଇଛି ଏବଂ ଏକ୍ସର ଭ୍ୟାଲୁ ମଧ୍ୟ ଦିଆଯାଇଛି। ତ ଏଠି ମାଇନସ୍ କ'ଣ ପାଇଁ ଦିଆଯାଇଛି, ଏଠି ପଜିଟିଭ୍ କ'ଣ ପାଇଁ ଅଛି? ତ ଫ୍ରେଣ୍ଡସ୍, ଆମର ଥାର୍ଡ଼ କ୍ୱାଡ୍ରାଣ୍ଟରେ ଏଠି ଆମେ ସଦାବେଳେ କ'ଣ 1 2 3 2 3 ଲେଖାଯାଉଛି। ଏଇଠି କ'ଣ ଲେଖାଯାଉଛି? -1 -2। ସେମିତି ଏଇଟା ଆମର କ'ଣ ରହିବ? ମାଇନସ୍ରେ ରହିବ। ତ ଏଠି ମଧ୍ୟ ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଭଳିଆ ସାଇନ୍ ଥିଟା ପ୍ରୟୋଗ କରିବୁ। ସାଇନ୍ ଥିଟା is to ଆମର କ'ଣ? ପି ବାଇ ଏଚ୍। ଏଠି ପି ଆମର ଏଇଟା ହେଉଛି ଆମର ଥିଟା, ଏଇଟା ହେଉଛି ଆମର ଥିଟା, ଥିଟା ହେଲେ ଏଇଟା ହେଉଛି ଆମର ପି, ପି ଅର୍ଥାତ୍ ଆମର ଏଇଟା ହେଉଛି ଆମର ପି, ଏଇଟା ହେଉଛି ଆମର ବି ଏବଂ ଏଇଟା ଏଚ୍, ଯାହାକୁ ଆର୍ ବୋଲି କୁହାଯାଇଛି। ତ ଆମେ ଏଠି ସାଇନ୍ ଥିଟା ପ୍ରୟୋଗ କରିବୁ। Sine theta is equals to P by H equals to P ହେଉଛି ଆମର ୱାଇ ବାଇ ଏଚ୍ କ'ଣ ଆର୍। ତ ଏଠି ଆମର ୱାଇ ବାଇ ଆର୍ ପଜିଟିଭ୍ ଆସିଲା। ତ ଆମେ ସାଇନ୍ ଥିଟାର ଭ୍ୟାଲୁ ୱାଇ ବାଇ ଆର୍ ନେଇଛୁ। ଯଦି ଏଠି ଆମେ କସ୍ ଥିଟା ପ୍ରୟୋଗ କରିବୁ, ଅର୍ଥାତ୍ କସ୍ ଥିଟା ଆମେ ପ୍ରୟୋଗ କଲୁ, cos theta is equals to B by H. B ଆମ କ'ଣ? ମାଇନସ୍ ଏକ୍ସ ବାଇ ଆମର ଏଚ୍ ହେଉଛି ଆର୍। ଏଠି ଆନ୍ସର୍ ନେଗେଟିଭ୍ରେ ବାହାରିଲା। ତେବେ ଆମର କସ୍ ଥିଟାର ଭ୍ୟାଲୁ ନେଗେଟିଭ୍ରେ ଆସିଲା। ତ ଫ୍ରେଣ୍ଡସ୍, ଆମେ ଏ ଆଗରୁ ପଢ଼ିଲୁ ସେକେଣ୍ଡ କ୍ୱାଡ୍ରାଣ୍ଟ ଉପରେ, ଏବେ ଆମେ ପଢ଼ିବୁ ଆମର ଥାର୍ଡ଼ କ୍ୱାଡ୍ରାଣ୍ଟ ଉପରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେମିତି cos theta, sine theta, tan theta ପ୍ରୟୋଗ କରାଗଲା, ଏଥିରେ ମଧ୍ୟ ସେମିତି ସୂତ୍ର ପ୍ରୟୋଗ କରି କେଉଁଟା ପଜିଟିଭ୍ ବାହାରୁଛି ସେଟାକୁ ଆମେ ଲକ୍ଷ୍ୟ କରିବା। ଏଥିରେ ଆମେ ପଜିଟିଭ୍ ସବୁ କିଛି ବାହାରିଲା। ଏଥିରେ ପଜିଟିଭ୍ କ'ଣ ବାହାରିଲା? ଆମର ସାଇନ୍ ଥିଟା ପଜିଟିଭ୍ ବାହାରିଲା। ତ ଏଠି ଆମର ଅଲ୍ ପଜିଟିଭ୍। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର କେଉଁଟା ପଜିଟିଭ୍ ବାହାରୁଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଅଛି ଆମର ଫାଷ୍ଟ ଅଛି ଆର୍, ୟାର ଏଠି ଅଛି ଆମର ୱାଇ ମାଇନସ୍ ୱାଇ, କାରଣ ଏଇଟା ହେଉଛି ଆମର ନେଗେଟିଭ୍ ଥାର୍ଡ଼ କ୍ୱାଡ୍ରାଣ୍ଟଟା। ତ ଏଠି ଆମର ଏକ୍ସ ଭ୍ୟାଲୁ ଦିଆଯାଇଛି ମାଇନସ୍ ଏକ୍ସ। ଏଠି ଆମେ ଟେନ୍ ଥିଟା କିମ୍ବା ଆମେ ଫାଷ୍ଟ ଆମେ ସାଇନ୍ ଥିଟା ପ୍ରୟୋଗ କରିବା। Sine theta is equals to sine theta is equal to dash. ତ ଆମେ ଏଠି ଫାଷ୍ଟରେ sine theta is equals to P by H. ତ ଏଠି ଆମର ପି କେଉଁଟା?
ଥିଟା ସାମ୍ନା ପଟ, ଅର୍ଥାତ୍ ଆମର ମାଇନସ୍ ୱାଇ ବାଇ ହେଚ୍, ଅର୍ଥାତ୍ ଆମର ଆର୍। ଏଇଟା ଆମର ନେଗେଟିଭ୍ ବାହାରିଲା। ତ ଆମେ ଏଇଠି କସ୍ ଥିଟା ପ୍ରୟୋଗ କରିବା। କସ୍ ଥିଟା is equals ଆମର ବି ବାଇ ହେଚ୍। ବି ଆମର କେଉଁଟା ବାହାରିଲା? Minus x, minus x by h equals to r। ଏଇଟା ମଧ୍ୟ ଆମର ନେଗେଟିଭ୍ ବାହାରୁଛି, ତାହେଲେ ଏଇଟା ମଧ୍ୟ ହେବ ନାହିଁ। ଆମେ ଟେନ୍ ଥିଟା ପ୍ରୟୋଗ କରିବା। Tan theta equals to P by B। ତ ଏଠି ଆମର ପି କେଉଁଟା? ମାଇନସ୍ ୱାଇ ବାଇ ବି ହେଉଛି ଆମର ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ କଟିଗଲେ ଆମର ଆନ୍ସର୍ ହେଉଛି ୱାଇ ବାଇ ଏକ୍ସ। ତ ଆମର ଆନ୍ସର୍ ହେଉଛି ୱାଇ ବାଇ ଏକ୍ସ। ତ ଆମ ଟେନ୍ ଥିଟା ଏଇଠି ଆମର ପଜିଟିଭ୍ ବାହାରିଲା। ତ ଆମ ଥାର୍ଡ଼ କ୍ୱାଡ୍ରାଣ୍ଟ ପଜିଟିଭ୍ କେଉଁଟା ବାହାରୁଛି? ଟାନ୍ ଥିଟା। ଏଥିରେ ଆମର ଅଲ୍, ଏଥିରେ ଆମର ସାଇନ୍ ଥିଟା ଏବଂ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର ଟେନ୍ ଥିଟା। ତ ଫ୍ରେଣ୍ଡସ୍, ଆମେ ପଢ଼ୁଥିଲୁ ଜଷ୍ଟ ଆଗରୁ ଆମ ଥାର୍ଡ଼ କ୍ୱାଡ୍ରାଣ୍ଟ ଉପରେ ଆମେ ପଢ଼ୁଥିଲୁ, ଯାହାର କି ଆମେ ଟାନ୍ ଥିଟା ପଜିଟିଭ୍ ବାହାରିଲା, ଏଥିରେ ଆମର ଅଲ୍ ବାହାରିଲା, ଏଥିରେ ଆମର ସାଇନ୍ ଥିଟା ପଜିଟିଭ୍ ବାହାରିଲା। ତ ଏବେ ଆମେ ପଢ଼ିବୁ ଫୋର୍ଥ କ୍ୱାଡ୍ରାଣ୍ଟ ଉପରେ। ଏଥିରେ ମଧ୍ୟ ଆମର ଆର୍ ଦିଆଯାଇଛି, ୱାଇ ଏକ୍ସିସ୍ ଦିଆଯାଇଛି, ଯାହାକି ୱାଇ ମାନ ଦିଆଯାଇଛି ଏବଂ ଏକ୍ସ ଦିଆଯାଇଛି, ଥିଟା ମାନ ଦିଆଯାଇଛି। ତ ଏଠି ଆମର ଦିଆଯାଇଛି ୱାଇ is two negative ଆଉ ଏକ୍ସ ପଜିଟିଭ୍। ତ ଏଠି ଆମେ ପ୍ରୟୋଗ କରିବୁ, ଆମେ ଫାଷ୍ଟ ସାଇନ୍ ଥିଟା ପ୍ରୟୋଗ କରିବୁ। ସାଇନ୍ ଥିଟା is two ଆମର ଡ୍ୟାସ୍। ତ ସାଇନ୍ ଥିଟା is two ଆମର ପି ବାଇ ହେଚ୍। ତ ପି ମାନ ହେଉଛି ଆମର ମାଇନସ୍ ୱାଇ ବାଇ କ'ଣ ହେଚ୍ is two ଆର୍। ତ ଆମର ସାଇନ୍ ଥିଟା କ'ଣ ବାହାରିଲା? ନେଗେଟିଭ୍ ମାନ ବାହାରିଲା। ଆମେ ଏବେ କସ୍ ଥିଟା ପ୍ରୟୋଗ କରିବୁ। Cos theta is to dash. ତ cos theta is to B by h। ତ ଏଇଠି ବି ମାନ ହେଉଛି ଆମର ଏକ୍ସ, ତ ଏକ୍ସ ବାଇ ହେଚ୍ ମୂଲ୍ୟ ହେଉଛି ଆମର ଆର୍। ତ ଆର୍ ପକାଇଦେଲୁ, ତାହେଲେ ଏଠି ଆମର ପଜିଟିଭ୍ ମୂଲ୍ୟ ପଳେଇ ଆସିଲା। ତ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବାହାରିଲା ଅଲ୍ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ ବାହାରିଲା ଆମର ସାଇନ୍ ଥିଟା, ଥାର୍ଡ଼ କ୍ୱାଡ୍ରାଣ୍ଟରେ ବାହାରିଲା ଆମର ଟାନ୍ ଥିଟା ଏବଂ ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ ବାହାରିଲା କସ୍ ଥିଟା। ତ ଆପଣ ଦେଖିଲେ ଚାରିଟା କ୍ୱାଡ୍ରାଣ୍ଟରେ ଆମର ବିଭିନ୍ନ ପ୍ରକାର ପଜିଟିଭ୍ ମାନ ବାହାରିଲା। ତ ଫ୍ରେଣ୍ଡସ୍, ଆପଣ ଏ ଚାରିଟା କ୍ୱାଡ୍ରାଣ୍ଟରେ ପଜିଟିଭ୍ ମୂଲ୍ୟ କେମିତି ସହଜରେ ମନେ ରଖିବେ, ସେଇଟା ଆପଣଙ୍କୁ ମୁଁ ବତେଇ ଦେଉଛି। ସର୍ଟକଟ୍ ଫର୍ମୁଲା ହେଉଛି ଏଡ୍ ସୁଗର ଟୁ କଫି, ଅର୍ଥାତ୍ ଏଡ୍ ସୁଗର ଅର୍ଥାତ୍ ଏଡ୍ ଫର୍ ଆମର ଯାଉଛି ଅଲ୍, ସୁଗାରରେ ଯାଉଛି ଆମର ସାଇନ୍, ଅର୍ଥାତ୍ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ସାଇନ୍ ଥିଟା ଯାଉଛି। ଏବଂ ଫାଷ୍ଟ କହିଦେଉଛି ମୁଁ ଥରେ, ଆମର ଏଡ୍ ଫର୍ ଯାଉଛି ଅଲ୍, ସୁଗାର, ସୁଗାରରେ ଯାଉଛି ଆମର ସାଇନ୍ ଥିଟା, ସାଇନ୍, ଏବଂ ଏଡ୍ ସୁଗାର ଟୁ କଫି ଟୁରେ ଯାଉଛି ଆମର ଟାନ୍ ଥିଟା। ଏବଂ ଲାଷ୍ଟରେ ହେଉଛି ଆମର କଫି, COFFE, କଫିରେ ଆମର ଯାଉଛି କସ୍ ଥିଟା।
ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଫୁଲି ସହଜ ଲାଗିବ। ଚାରିଟା କଣ୍ଟ୍ରାକ୍ଟରେ ଆପଣ କେମିତି ସହଜରେ ଲେଖିପାରିବେ positive. Add sugar to coffee. Add for ଆମର ଅଲ୍, ସୁଗାର ଫର୍ ହେଉଛି ଆମର ସାଇନ୍ ଥିଟା, ଟୁ ଫର୍ ଆମର ଟେନ୍ ଥିଟା ଏବଂ କଫି ଫର୍ କସ୍ ଥିଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଏ ଭିଡ଼ିଓ ଜରୁର ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଲାଇକ୍ କରିନାହାନ୍ତି ତେବେ ଜରୁର ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ କମେଣ୍ଟରେ ଜରୁର ଦିଅନ୍ତୁ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନୋଟିଫିକେସନ୍ ସବୁ ଆସିବା ପାଇଁ ଆମର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। Thank you for watching.